ଏତେ ସାରା ଜିନିଷ କାହା ପାଇଁ ପ୍ୟାକିଂ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଏ ଭିଡ଼ିଓ ନହେଲେ ନେକ୍ସଟ ଭିଡ଼ିଓରେ ବି ମଧ୍ୟ ଜାଣିପାରିବେ। ତ ମୁଁ ଏଠି ରେଡ଼ି ହେଇ ପଳେଇ ଯାଇଛି। ଆଜି ଯେହେତୁ ସଜବାଜ, ତ ଆମେ ପୁରା ରେଡ଼ି। ଆଉ ଆଜି ଯେହେତୁ ସଜବାଜ, ଦେଖନ୍ତୁ ଏଠି ସବୁ ସଜବାଜ ହେଉଛନ୍ତି, ରଜ ପାଇଁ ପୁରା ରେଡ଼ି। ଆଉ ଛୋଟ ଛୁଆଙ୍କର ପୁରା ମଜା। ତ ଦେଖନ୍ତୁ, ଏଠି ମୋ ଭଉଣୀ କେତେ ସୁନ୍ଦର ଭାବରେ ଅଳତା ଲଗାଇ ଦେଉଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଟିକେ ଆଜି ମନ୍ଦିର ପଳେଇ ଆସିଛି। ଦେଖନ୍ତୁ ପ୍ରଭୁଙ୍କୁ। ଆଉ ଏଠି ଆମର ମା ବସିଛନ୍ତି। ଆଉ ଏଠି ଆମର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ସିଏ ଆମର ଦୁଃଖ ସୁଖରେ ସବୁବେଳେ ଆମ ପାଖରେ ଥାଆନ୍ତି। ତାପରେ ମୋତେ ଜୋରସେ ଭୋକ ଲାଗିଲାଣି, ଚାଲନ୍ତୁ ଦହିବରା ଖାଇବା। ତ ଏଠି ଆମେ ଦୁଇ ସାଙ୍ଗ ମିଶି ଦହିବରା ଖାଇଦେଉଛୁ। ତାପରେ ପୂଜା ସାମଗ୍ରୀ ଦୋକାନରୁ କିଛି ଜିନିଷ କିଣିବାର ଥିଲା, ତ ଆମେ ଏଇଠି କିଣିଦେଉଛୁ। ତ ଦେଖନ୍ତୁ, ଏଠି ଆଜି ମୋ ଘରକୁ ଆସି ଦେଖିଲା ବେଳକୁ ଏଠି କେତେ ମାଛ ଧରାହେଉଛି ପୋଖରୀରେ। ମାନେ ପାଣି ଶୁଖି ଯାଇଥିଲା, ତ ପଙ୍କ ଭର୍ତ୍ତି। ପଙ୍କରେ ତ ଆପଣମାନେ ଜାଣିଥିବେ କଉ ମାଛ ଗୁଡ଼ା ବେଶୀ ରୁହନ୍ତି। ତ ଏଠି ଦେଖନ୍ତୁ କେତେ ସାରା, ମୁଁ ଆସିଲାକୁ ମାଛ ଧରା ହେଲାଣି। ଏ ପୋଖରୀରେ ବହୁତ ସାରା ମାଛ ଅଛନ୍ତି, ମାନେ ପଙ୍କରେ ବହୁତ ସାରା ମାଛ ଲୁଚିକି ଅଛନ୍ତି।
ବାଲ୍ଟିରେ ପୁରଉନୁ ଅଛି ଆଗକୁ ଆଗେ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି ଗଛରେ। ଫୁଲ ଫୁଟିଲେ କେତେ ସୁନ୍ଦର ଦେଖାଯାଉଛି। ଖରା ହେଲେ ମଣିଷ ଯେମିତି ଛାଇକୁ ଆଶ୍ରୟ କରିଥାଏ, ଆମେମାନେ ତ ଏସି ତଳେ ଘର ଭିତରେ ରହିଯାଉଛୁ। ଆଉ ଏଇ ଗାଈମାନେ ମଧ୍ୟ ଦେଖନ୍ତୁ, ତାଙ୍କୁ ଖରା ହେଇଛି, ସେଇ ଛାଇରେ ଆସି ଗଛ ମୂଳେ ଶୋଇଛନ୍ତି।
ଏତେ ବଡ଼ ବଡ଼ ମାଛ ଦେଖ।
ଏ ଖସି ପଇଲା ଗୋଟେ ମାଛ। ଧ ଧ, ସେଇଠି, ହଁ, ସେଇ ତାରି ତଳେ।
ଗଳି ପଇଲା ଗୋଟା।
ନା, ତାରି ଉପରେ କ'ଣ ଗୋଟେ ରଖିଦିଅ।
ଡାକିଦେଲୁ I. I ଡାକିଦେ।
ମମି ଆସିଲେ ଏବେ।
ଡାକିଦେ I.
ମାଛ ଧରା ହେଉଛି। ମମି ଆସିଛନ୍ତି ଦେଖିବା ପାଇଁ କ'ଣ ବି ହେଉଛି।
ଡାକ I ଆଇଲା। I.
କେତେ ସାରା ମାଛ ଧରା ହେଇଛି। ଏତେ ଲେଟ୍ରେ ଆସୁଛ। ଆଉ ଏଠି ଲାଡୁଲକୁ ଆସି ଦେଖନ୍ତୁ, ମାମାକୁ ମମିକୁ ଦେଖିଲେ ମୋର ଲାଡୁଲର ଖୁସି।
ବହୁତ ସାରା ପଙ୍କ ହେଇଯାଇଛି। ଆଉ ପଙ୍କ ବହୁତ, ପାଣି କମ୍, ପଙ୍କ ବହୁତ।
ଆଉ ଆଈ ପାଖରେ ରହିବ, ଆଉ କାହା ପାଖରେ ନୁହଁ। ସେ ଆଈ ଆସିବା ମାନେ ଯାହା ପାଖରେ ଥିବ ସେ ଉଠି ଯାଇକି ଦବ। ସେତେବେଳେ ଆସି ଦେଖିଲାଣି। ମୁଁ କହୁଛି ଚାଲ ଘରେ ନେଇ ଛାଡ଼ିଦେବି, ନାଇଁ, ତାର ସେ ଦେଖିବ। ଆଉ ମୁଁ ଡାକିଲି ଯେତେ ସେ ଯାଉନି, ଦେଖୁନାହାନ୍ତି।
ହଁ, ସେଇ ବସ, ସେ ସଂସ୍ଥା ଦବ ପଇସା ପା।
ଆରେ, ଇଏ ଯୋଉ କଉ ଧରୁଛ, ଚାଇନା କଉ, ଚାଇନା କଉ ଛାଡ଼ିଥିଲି କୁହ।
ଘର ଘର କୋଉଟା?
ଏତେ ପାଣି ପୁରେଇ ଦେଲେ ସେ ଡେଇଁ ପଡ଼ିବେ।
ପଳେଇବେ ଭାଇ। ଧର ଧର।
ଅଳତା।
ସେ 4 5।
ଦେଖ, ଏ ମାଛ ସବୁ ତୁ ଖାଇବୁ। ଏଇ ଏ ମାଛ ଖାଇବୁ? ହଁ, ତ ଖାଇବୁ ଆଉ।
ତୁ ହାତ।
ଚାଲନ୍ତୁ ଦେଖିବା, ମେହେନ୍ଦି କରୁଛନ୍ତି ଆମର ସବୁ। ଆସନ୍ତୁ ଦେଖିବା। ଆମର ରଜ ପାଇଁ ମେହେନ୍ଦି କାମ ଚାଲିଲାଣି। ତମର ମେହେନ୍ଦି ହଉଛି ଏଇ? ଆଉ ଲୋକକୁ ଶୋଷ କରୁ କି ନ କରୁ, ଯିଏ ମାନେ ପିନ୍ଧୁଛି ତାକୁ ବେଶୀ ଶୋଷ।
ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ମୋର ଭଉଣୀ କରିଦେଇଛି, ବଢ଼ିଆ ଲାଗୁଛି। ଆଉ ଇଏ ଦେଖନ୍ତୁ ମହାରାଜଙ୍କର କ'ଣ ଅଛି, ଖାଇଲେ ପିଇଲେ ଶୋଇଲେ।
ପେନ୍ତ।
ଆଉ କ'ଣ ଅଛି? ଦେଖନ୍ତୁ କୁଆଡ଼େ ବାହାରିଲେ ସମସ୍ତେ ଅଟୋରେ, କୁଆଡ଼େ ବାହାରିଲେ ଅଟୋରେ, କାହା ପାଇଁ ସବୁ ଜିନିଷ ଯାଉଛି।
ସାଇନା। ଯାଉଛୁ, ଆଉ ଘରକୁ ଆସିବୁନୁ ଲାଡୁ।
ଅଜା ସାଙ୍ଗରେ।
ଲାଡୁ, କାଇଁ କାନ୍ଦୁଛୁ? ଦିଦି ପଳେଇଲା।
ଏ ଦେଖିଲୁ।
ମେହେନ୍ଦି ଚାଲିଛି ମେହେନ୍ଦି।
ତାର ଲାଡୁଲି ଏଠି ତା ଆଈ ସହିତ ଦୋଳି ଖେଳୁଛି। ଇରେ ଲାଡୁଲି, ଦୋଳି ଖେଳି ଗଲା ବୋଲି ଲାଡୁ ତାର ବସି କାନ୍ଦୁଛି। ଛୋଟ ଭଉଣୀ, ଆଉ ଭଉଣୀ କ'ଣ ଛାଡ଼ି ରହିପାରିବେ? ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି ପୁରା। ଏବେ ମୁଁ ସେଇଠି ଘରେ ବସିଥିଲି, ବହୁତ ସୁନ୍ଦର ଭାବରେ ଲାଲ ଲାଲ ଦେଖାଯାଉଥିଲେ, ସାଙ୍ଗେ ସାଙ୍ଗେ ଏତେ ଅସ୍ତ ହେଇଗଲେଣି ଦେଖନ୍ତୁ। ବ୍ଲଗ୍ଟାକୁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟା ପସନ୍ଦ ଆସୁଥିବ। ଆଉ ଆପଣ ସମସ୍ତଙ୍କୁ ହାପି ରଜ। ଆଉ ମୋ ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।